ଆମ ବାମନଘାଟୀ ବ୍ରାହ୍ମଣ ସମାଜର ଆନୁକୂଲ୍ୟରେ ଯେଉଁ ଚଳିତ ବର୍ଷ ଯଜ୍ଞାନୁଷ୍ଠାନ ଆୟୋଜନ ହୋଇଥିଲା, ଇଏ ଆମ ସମସ୍ତ ସଭ୍ୟମାନଙ୍କର ସହଯୋଗ ସହାନୁଭୂତି, ଇଏ ଅଞ୍ଚଳର ସମସ୍ତ ଅଧିବାସୀଙ୍କର ସହଯୋଗ ସହାନୁଭୂତିରେ ସମ୍ପୂର୍ଣ୍ଣ ଭାବରେ ଆମର 7/4/2026 ଠାରୁ ଆରମ୍ଭ ହୋଇ ଆଜି ଯାବତ 10/6/4/2026 ପର୍ଯ୍ୟନ୍ତ ଅନୁଷ୍ଠିତ ସୁନ୍ଦର ଭାବରେ ହେଲା। ଅଙ୍କୁରାରୋପଣ, ଜଳଯାତ୍ରା ଏବଂ ଯଜ୍ଞମଣ୍ଡପର ସମସ୍ତ କାର୍ଯ୍ୟ ସୁନ୍ଦର ଭାବରେ ଅତ୍ୟନ୍ତ ଶାସ୍ତ୍ରୀୟ ସିଦ୍ଧାନ୍ତ ଅନୁସାରେ ଏବଂ ସଠିକ ସମୟରେ ସଠିକ ଭାବରେ ଅତ୍ୟନ୍ତ ସୁନ୍ଦର ଭାବରେ ଅନୁଷ୍ଠିତ ହେଲେ। ମହାପ୍ରଭୁଙ୍କର ସଦୈବ ଇଚ୍ଛା, ପୂର୍ଣ୍ଣେଶ୍ୱର ମହାଦେବଙ୍କର ଇଚ୍ଛା, ସୁନ୍ଦର ଭାବରେ ଆମର ବିଶ୍ୱ ଶାନ୍ତି, ବିଶ୍ୱର କଲ୍ୟାଣ କରିବା, ବିଶ୍ୱକୁ ଶାନ୍ତି ପ୍ରଦାନ କରିବାର ସମସ୍ତ ଆଭିମୁଖ୍ୟତା, ଯଜ୍ଞ, ପୂଜା ଇତ୍ୟାଦି କରିବା ଆମର କାମ। ସବେ କୁଟୁମ୍ବ ସୁଖିନ ଭବନ୍ତୁ, ଏହି ଚିନ୍ତାଧାରାରେ ଆଜି ବ୍ରାହ୍ମଣ ସମାଜ ଯଜ୍ଞ କରିଛନ୍ତି। ଏ ଯଜ୍ଞରେ ସମସ୍ତଙ୍କର ଅବଦାନ ଅଛି। ତେଣୁ ଏଇଭଳି ଯଜ୍ଞ ଆମର ପ୍ରତ୍ୟେକ ବର୍ଷ ଚାଲୁ, ସମସ୍ତଙ୍କ ସହଯୋଗ ସହାନୁଭୂତି ମଧ୍ୟ ମିଳୁ। ଆମର କର୍ମକର୍ତ୍ତାମାନେ ମନୋଯୋଗ କାର୍ଯ୍ୟ କରନ୍ତୁ। ଆମର ଆଶା ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ଏହି କାମନା ନେଇ ସୁନ୍ଦର ଭାବରେ ଆଜି ଆମର ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ସମସ୍ତେ ପ୍ରସାଦ ସେବନ କଲେ। ଆମର କର୍ମକର୍ତ୍ତା ଭାଇମାନେ, ଭଲେଣ୍ଟିୟର ଭାଇମାନେ ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ସମସ୍ତଙ୍କର ଟ୍ରିଟମେଣ୍ଟ ମଧ୍ୟ କରିଛନ୍ତି। ପରିଚାଳନା ଅତି ଆନନ୍ଦମୟ, ସମସ୍ତଙ୍କର କିଛି ଅସୁବିଧା ନାହିଁ। ଭାଇଚାରାର ଆଦର୍ଶରେ ଆମେ ସମସ୍ତେ କାର୍ଯ୍ୟ କରିଲୁ। ସମସ୍ତଙ୍କ ସହାନୁଭୂତିରେ ଏଇଭଳି ମୁଁ ଆମର ପରିଚାଳନା କମିଟିର କାର୍ଯ୍ୟକାରୀ ସଭାପତି ହିସାବରେ ସମସ୍ତଙ୍କୁ ଅନୁରୋଧ କରୁଅଛି, ଏ ଯଜ୍ଞ ସୁନ୍ଦର ଭାବରେ ସମସ୍ତେ କଲେ। ଯଦି କୌଣସି କାମରେ କିଛି ଭାବନା ରହିଛି, ତାକୁ ତ୍ୟାଗ କରିଦିଅନ୍ତୁ। ବସୁଧୈବ କୁଟୁମ୍ବକ ଭାବନାରେ ସମସ୍ତେ ଯଜ୍ଞ କାର୍ଯ୍ୟକୁ ଆଗେଇ ନିଅନ୍ତୁ, ଏହା ହିଁ ମୋର କାମନା। ଏବଂ ସମସ୍ତଙ୍କୁ ପୂର୍ଣ୍ଣେଶ୍ୱର ମହାଦେବ ଜଗନ୍ନାଥ ଲକ୍ଷ୍ମୀ ନାରାୟଣ ପରଶୁରାମଙ୍କ ନିକଟରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଦୀର୍ଘମାୟୁ କରନ୍ତୁ, ସମସ୍ତଙ୍କୁ ସୁଖ କରନ୍ତୁ, ଧନ ଧାନ୍ୟରେ ସମସ୍ତେ ପରିପୂର୍ଣ୍ଣ ହୁଅନ୍ତୁ, ଦେଶ ସୁସ୍ଥ ରହୁ, ନିରୋଗ ରହୁ, ଦେଶର ବାତାବରଣ ଅତ୍ୟନ୍ତ ଭାବରେ ପରିବେଶ ଆମକୁ ସୁହାଇଲା ଭଳି ପରିବେଶ ହେଉ, ଦେଶରୁ ମହାମାରୀ ବିଦୂରିତ ହେଉ, ଏ ଯୁଦ୍ଧର ବିଭୀଷିକା ବିଲୀନ ହେଇଯାଉ, ଏହି କାମନା ନେଇ ଆମେ ଯଜ୍ଞ ପ୍ରାର୍ଥନା କରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବିଳାସ ବନ୍ଧୁ ବନ୍ଧୁ ପୁରତି କାନ୍ତ ସନ୍ତତି ପ୍ରମୋଦ ମାନମା।
ଚଳିତ ବର୍ଷ ଯଜ୍ଞାନୁଷ୍ଠାନ ଆୟୋଜନ ହୋଇଥିଲା। ଇଏ ଆମ ସମସ୍ତ ସଭ୍ୟମାନଙ୍କର ସହଯୋଗ ସହାନୁଭୂତି, ଇଏ ଅଞ୍ଚଳର ସମସ୍ତ ଅଧିବାସୀଙ୍କର ସହଯୋଗ ସହାନୁଭୂତିରେ ସମ୍ପୂର୍ଣ୍ଣ ଭାବରେ ଆମର 7/4/2026 ଠାରୁ ଆରମ୍ଭ ହୋଇ ଆଜି ଯାବତ 10/6/4/2026 ପର୍ଯ୍ୟନ୍ତ ଅନୁଷ୍ଠାନ ସୁନ୍ଦର ଭାବରେ ହେଲା। ଆମର ଅଙ୍କୁରାରୋପଣ, ଜଳଯାତ୍ରା ଏବଂ ଯଜ୍ଞମଣ୍ଡପର ସମସ୍ତ କାର୍ଯ୍ୟ ସୁନ୍ଦର ଭାବରେ ଅତ୍ୟନ୍ତ ଶାସ୍ତ୍ରୀୟ ସିଦ୍ଧାନ୍ତ ଅନୁସାରେ ଏବଂ ସଠିକ ସମୟରେ ସଠିକ ଭାବରେ ଅତ୍ୟନ୍ତ ସୁନ୍ଦର ଭାବରେ ଅନୁଷ୍ଠିତ ହେଲେ। ମହାପ୍ରଭୁଙ୍କର ସଦୈବ ଇଚ୍ଛା, ପୂର୍ଣ୍ଣେଶ୍ୱର ମହାଦେବଙ୍କର ଇଚ୍ଛା, ସୁନ୍ଦର ଭାବରେ ଆମର ବିଶ୍ୱ ଶାନ୍ତି, ବ୍ରାହ୍ମଣମାନଙ୍କର କାମ ହେଲା ବିଶ୍ୱର କଲ୍ୟାଣ କରିବା, ବିଶ୍ୱକୁ ଶାନ୍ତି ପ୍ରଦାନ କରିବାର ସମସ୍ତ ଆଭିମୁଖ୍ୟତା, ଯଜ୍ଞ ଏବଂ ପୂଜା ଇତ୍ୟାଦି କରିବା ଆମର କାମ। ତେଣୁ ସବେ କୁଟୁମ୍ବ ସୁଖିନ ଭବନ୍ତୁ, ଏହି ଚିନ୍ତାଧାରାରେ ଆଜି ବ୍ରାହ୍ମଣ ସମାଜ ଯଜ୍ଞ କରିଛନ୍ତି। ଏ ଯଜ୍ଞରେ ସମସ୍ତଙ୍କର ଅବଦାନ ଅଛି। ଏଇଭଳି ଯଜ୍ଞ ଆମର ପ୍ରତ୍ୟେକ ବର୍ଷ ଚାଲୁ, ସମସ୍ତଙ୍କ ସହଯୋଗ ସହାନୁଭୂତି ମଧ୍ୟ ମିଳୁ। ଆମର କର୍ମକର୍ତ୍ତାମାନେ ମନୋଯୋଗ କାର୍ଯ୍ୟ କରନ୍ତୁ। ଆମର ଆଶା ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ଏହି କାମନା ନେଇ ସୁନ୍ଦର ଭାବରେ ଆଜି ଆମର ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ସମସ୍ତେ ପ୍ରସାଦ ସେବନ କଲେ। ଆମର କର୍ମକର୍ତ୍ତା ଭାଇମାନେ, ଭଲେଣ୍ଟିୟର ଭାଇମାନେ ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ସମସ୍ତଙ୍କର ଟ୍ରିଟମେଣ୍ଟ ମଧ୍ୟ କରିଛନ୍ତି। ପରିଚାଳନା ଅତି ଆନନ୍ଦମୟ, ସମସ୍ତଙ୍କର କିଛି ଅସୁବିଧା ନାହିଁ। ଭାଇଚାରାର ଆଦର୍ଶରେ ଆମେ ସମସ୍ତେ କାର୍ଯ୍ୟଟିକୁ କରିଲୁ ସମସ୍ତଙ୍କ ସହାନୁଭୂତିରେ। ଏଇଭଳି ମୁଁ ଯଜ୍ଞ ଏ ଯେଉଁ ଆମର ପରିଚାଳନା କମିଟିର କାର୍ଯ୍ୟକାରୀ ସଭାପତି ହିସାବରେ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଅଛି, ଏ ଯଜ୍ଞ ସୁନ୍ଦର ଭାବରେ ସମସ୍ତେ କଲେ। ଯଦି କୌଣସି କାହା ମନରେ କିଛି ଭାବନା ରହିଛି, ତାକୁ ତ୍ୟାଗ କରିଦିଅନ୍ତୁ। ବସୁଧୈବ କୁଟୁମ୍ବକ ଭାବନାରେ ସମସ୍ତେ ଯଜ୍ଞ କାର୍ଯ୍ୟକୁ ଆଗେଇ ନିଅନ୍ତୁ, ଏହା ହିଁ ମୋର କାମନା। ଏବଂ ସମସ୍ତଙ୍କୁ ପୂର୍ଣ୍ଣେଶ୍ୱର ମହାଦେବ, ଜଗନ୍ନାଥ, ଯଜ୍ଞ ନାରାୟଣ, ପରଶୁରାମଙ୍କ ନିକଟରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଦୀର୍ଘମାୟୁ କରନ୍ତୁ, ସମସ୍ତଙ୍କୁ ସୁଖ କରନ୍ତୁ, ଧନ ଧାନ୍ୟରେ ସମସ୍ତେ ପରିପୂର୍ଣ୍ଣ ହୁଅନ୍ତୁ, ଦେଶ ସ୍ୱସ୍ଥ ରହୁ, ନିରୋଗ ରହୁ, ଦେଶର ବାତାବରଣ ଅତ୍ୟନ୍ତ ଭାବରେ ପରିବେଶ ଆମକୁ ସୁହିଲା ଭଳି ପରିବେଶ ହେଉ, ଦେଶରୁ ମହାମାରୀ ଘନଘଟା ବିଦୂରିତ ହେଉ, ଏ ଯୁଦ୍ଧର ହିଂସକା ବିଲୀନ ହେଇଯାଉ। ଏହି କାମନା ନେଇ ଆମେ ଯଜ୍ଞନାରାୟଣ ପ୍ରାର୍ଥନା କରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।